ବିଏନ୍ଆଇ ଭୁବନେଶ୍ୱର ଚାପ୍ଟର ସି ପକ୍ଷରୁ ଆୟୋଜିତ ବିଚ୍ ପ୍ରୋ 2024ରେ ଏକାଠି ହେଲେ ଓଡ଼ିଶାର ବିଭିନ୍ନ ଉଦ୍ୟୋଗୀ। ଭୁବନେଶ୍ୱର ସମେତ ସାରା ରାଜ୍ୟର ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ସାଙ୍ଗକୁ ବ୍ୟବସାୟ ବଢ଼ାଇବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ବିଏନ୍ଆଇ ଏକ ନେଟୱାର୍କ ଗ୍ରୁପ୍ ଭାବେ ସାଧାରଣତଃ ରେଫରାଲ ମାର୍କେଟିଂ ଜରିଆରେ ପ୍ରତ୍ୟେକ ଉଦ୍ୟୋଗୀଙ୍କୁ ଏକାଠି କରିବା ପାଇଁ ପ୍ରୟାସ କରୁଛି। ଭୁବନେଶ୍ୱର ଛଅଟି ଚାପ୍ଟରରେ 300 ସଦସ୍ୟ ଏବଂ ସାରା ରାଜ୍ୟରେ 600ରୁ ଅଧିକ ସଦସ୍ୟ ରହିଛନ୍ତି। ମିଳିତ ଭାବେ ନିଜ ନିଜର ବ୍ୟବସାୟକୁ କିପରି ଆଗକୁ ନିଆଯାଇପାରିବ, ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। 35 ଜଣ ସଫଳ ଉଦ୍ୟୋଗୀଙ୍କୁ ବିଚ୍ ପ୍ରୋ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି।
ବିଏନ୍ଆଇ ଗୋଟେ ଷ୍ଟ୍ରକ୍ଚର୍ଡ ଅର୍ଗାନାଇଜେସନ୍, ଯେଉଁଥିରେ କି ବାହାର ଲୋକ ଯିଏ ବିଏନ୍ଆଇରେ ନାହାନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଟ୍ରେନିଂ ଭଲ ଖରାପ ସେମାନେ ଜାଣିପାରନ୍ତିନି। କିନ୍ତୁ ବିଏନ୍ଆଇରେ ଗୋଟେ ଷ୍ଟ୍ରକ୍ଚର୍ଡ ଟ୍ରେନିଂ ପ୍ରୋଗ୍ରାମ ଥାଏ, ଯେଉଁଥିରେ କି ଆମେମାନେ ଟ୍ରେନ୍ ହଉ।
ଭୁବନେଶ୍ୱରରେ ଆମର ଗୋଟେ ବିଏନ୍ଆଇ ଅଛି, ବିଏନ୍ଆଇ ଭୁବନେଶ୍ୱର, ଆଣ୍ଡ ସେଥିରେ ଛଅଟା ଚାପ୍ଟର ଅଛି and we are around 280 members, potential business entrepreneur, ଯେଉଁମାନେ ଆମେ ନିଜ ନିଜ କାମରେ ବହୁତ ବେଷ୍ଟ। ଯଦି ଆପଣ ଦେଖିବେ, ୱେଡ଼ିଂ ଟିମ୍ ହେଇଗଲା, କନଷ୍ଟ୍ରକ୍ସନ୍ ମେଟେରିଆଲ ହେଇଗଲା, ହେଲ୍ଥ ୱେଲନେସ୍, ଆପଣ ଯେଉଁ ବି କ୍ୟାଟେଗୋରୀର ଏଣ୍ଟରପ୍ରେନିୟର କି ବିଜନେସମ୍ୟାନକୁ ଚାହିଁବେ, ସେଠି ବିଏନ୍ଆଇରେ ଅଛି।
आज के कार्यक्रम का लक्ष्य ये है कि हम लोग सिटी ऑफ भुवनेश्वर को बीएनआई के बारे में और बताएं, ताकि उनको समझ में आए कि जो small and medium business enterprises हैं, वो कैसे अपने आप को बड़ा कर सकते हैं, कैसे वो रेफरल मार्केटिंग का ज़्यादा से ज़्यादा लाभ उठा सकते हैं एंड जो हमारे एग्जिस्टिंग एंटरप्रेन्योर्स हैं, उनको हम लोग ग्रोथ दिखा पाएँ, उनको हम लोग नेटवर्किंग करा पाएँ, उनको ओवरऑल बिजनेस में ग्रोथ मिले।